ଦୀପାବଳି ମଧ୍ୟରାତ୍ରିରେ ଲାଗେ ଭୂତଙ୍କ ମେଳା। ଏକାଠି ହୁଅନ୍ତି ପ୍ରେତାତ୍ମା। ଏଠାକୁ ଜୀବିତ ବ୍ୟକ୍ତିଙ୍କୁ ନୋ ଏଣ୍ଟ୍ରି। ନିଜ ରଙ୍ଗ ବେରଙ୍ଗୀ କଳା ଓ ସଂସ୍କୃତି ପାଇଁ ରାଜସ୍ଥାନ ବେଶ୍ ଲୋକପ୍ରିୟ। ପ୍ରତିଟି ଅବସରରେ ଏଠାରେ ବିଶେଷ ମେଳାର ଆୟୋଜନ କରାଯାଏ। ଏଠାକାର ଅନେକ ମେଳା ବିଶ୍ୱ ପରିଚିତ। କିନ୍ତୁ ଆଜି ଆମେ ରାଜସ୍ଥାନର ଏଭଳି ଏକ ମେଳା ବିଷୟରେ କହିବୁ, ଯାହା କେବଳ ଭୂତମାନଙ୍କ ପାଇଁ ଆୟୋଜିତ ହୁଏ। ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏହା ସତ। ଏହି ସ୍ଥାନକୁ ସାଧାରଣ ଲୋକଙ୍କୁ ନୋ ଏଣ୍ଟ୍ରି। ରାଜସ୍ଥାନର ଉଦୟପୁର ସ୍ଥିତ ଚିତ୍ତୋରଗଡ଼ ଦୁର୍ଗ। ଦୀପାବଳିର ମଧ୍ୟରାତ୍ରିରେ ଏଠାରେ ଆୟୋଜନ କରାଯାଏ ଏହି ଭୂତ ମେଳା, ଯେଉଁଠାକୁ କେବଳ ପ୍ରେତାତ୍ମା ଆସନ୍ତି। ଫୋକ୍ ଆର୍ଟିଷ୍ଟ ଡକ୍ଟର ମହେନ୍ଦ୍ର ଭାଣୱାତଙ୍କ ଦ୍ୱାରା ଲିଖିତ ପୁସ୍ତକ ଅଜୁବା ଭାରତ, ଯେଉଁଥିରେ ବର୍ଣ୍ଣିତ ହୋଇଛି ଏହି ବିଶେଷ ମେଳା ସମ୍ବନ୍ଧୀୟ କିଛି ରୋଚକ ତଥ୍ୟ। ଡକ୍ଟର ମହେନ୍ଦ୍ର ଭାଣୱାତଙ୍କ କହିବାନୁସାରେ 1700 ଶତାବ୍ଦୀରେ ଆରମ୍ଭ ହୋଇଥିଲା ଏହି ମେଳା, ଯାହା ଆଜି ଯାଏ ପ୍ରଚଳିତ ହୋଇଆସୁଛି। ତେବେ କେବଳ ଭୂତମାନଙ୍କ ପାଇଁ ଏହି ମେଳା କାହିଁକି ଆୟୋଜିତ ହୁଏ? ବାସ୍ତବରେ ଯୁଦ୍ଧରେ ଶହୀଦ ହୋଇଥିବା ଯୋଦ୍ଧାଙ୍କ ଆତ୍ମାଙ୍କ ଲାଗି ଆୟୋଜିତ ହୁଏ ଏହି ମେଳା। ଏମାନଙ୍କ ଆତ୍ମାକୁ ଏହି ମେଳାରେ ଆମନ୍ତ୍ରଣ କରାଯାଏ। ଏହି ଦିନଟିକୁ ସମସ୍ତ ଶହୀଦଙ୍କ ଆତ୍ମାଙ୍କ ଭେଟଘାଟର ଦିନ ବୋଲି ଲୋକେ ବିଶ୍ୱାସ କରନ୍ତି। ତେଣୁ କୌଣସି ବି ଜୀବିତ ବ୍ୟକ୍ତିଙ୍କ ପ୍ରବେଶ ଏହି ମେଳାକୁ ନିଷିଦ୍ଧ। ବର୍ତ୍ତମାନ ପର୍ଯ୍ୟନ୍ତ ଖୁବ୍ କମ୍ ଲୋକ ଏହି ମେଳାକୁ ଯାଇଥିବା କୁହାଯାଉଛି। ଏଠାକୁ କେବଳ ସେହି ବ୍ୟକ୍ତି ହିଁ ଯାଇପାରିବେ, ଯେଉଁମାନଙ୍କ ଉପରେ ଲୋକଦେବତା କଲାଜୀ ବାବାଜୀଙ୍କ ଆଶୀର୍ବାଦ ରହିଛି। ଏହି ମେଳାରେ ମିଠା, ଫଳମୂଳ ଆଦିର ଦୋକାନ ଲାଗିଥାଏ। ମହେନ୍ଦ୍ର ଭାଣୱାତଙ୍କ କହିବାନୁସାରେ ସେ ଏହି ମେଳାରେ ଆତ୍ମାଙ୍କ ଉପସ୍ଥିତିକୁ ଅନୁଭବ କରିଛନ୍ତି। ତେବେ ଏଠାକୁ ଶହୀଦଙ୍କ ଆତ୍ମା ବାସ୍ତବରେ ଆସନ୍ତି ନା ଏହା କେବଳ ଲୋକଙ୍କ କଳ୍ପନା, ତାହା ଆଜି ଯାଏ ରହସ୍ୟ ଘେରରେ। ଏହା ବ୍ୟତୀତ ରାଜସ୍ଥାନର ଉଦୟପୁର ସ୍ଥିତ ଚିତ୍ତୋରଗଡ଼ ଦୁର୍ଗ ରାଣୀ ପଦ୍ମାବତୀଙ୍କ ପାଇଁ ମଧ୍ୟ ସାରା ବିଶ୍ୱ ପରିଚିତ। Bureau report, Prameya news 7 digital.